କରୋନା ମହାମାରୀ କାହାର ଜୀବନ ଜୀବିକା ଛଡ଼ାଇ ନେଇଥିବା ବେଳେ ଆଉ କାହା ପାଇଁ ଆଣିଦେଇଛି ନୂଆ ପରିଚୟ। ଜଣେ ଯୁବ ଇଞ୍ଜିନିୟର ନିଜ ଉଦ୍ୟମରେ ତିଆରି କରିଛନ୍ତି ଡୋରାଭାଇ ନାମକ ଆପ୍, ଯାହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଘରେ ବସି ସହଜରେ ପାଠ ପଢ଼ିପାରିବେ। ଏବେ ଏହି ଆପ୍ ତିଆରି କରି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ବିଶ୍ୱଜିତ।
ବିଶ୍ୱଜିତ ଜଣେ ଯୁବ ଇଞ୍ଜିନିୟର ହୋଇଥିବା ବେଳେ ବାପା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ବିଶ୍ୱଜିତ ବ୍ରହ୍ମପୁର ପାରଳା ମହାରାଜା କଲେଜରୁ ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନରେ ପାସ୍ କରିବା ପରେ ଚାକିରିରେ ଯୋଗଦେବା ପାଇଁ କୋଲକାତାରେ ଟ୍ରେନିଂ ନେଉଥିଲେ। ହେଲେ ଲକଡାଉନ ଯୋଗୁଁ ଟ୍ରେନିଂ ସ୍ଥଗିତ ହେବାରୁ ଘରକୁ ଫେରିଆସିଲେ। ଆଉ ନିଜର ଚାରି ସାଙ୍ଗମାନଙ୍କ ସହ ମିଶି ତିଆରି କରିଥିଲେ ଡୋରାଭାଇ ନାମକ ଏହି ଆପ୍। ପରେ ଏହାକୁ ନେଟ୍ରେ ଅପଲୋଡ୍ କରିବା ପରେ ତାହା ବେଶ୍ ଲୋକପ୍ରିୟ ହୋଇପାରିଛି।
ଏଇ ଆପ୍ରେ ଆପଣ ଲାଇଭ୍ କ୍ଲାସେସ୍ ବି କରିପାରିବେ। ଗୋଟେ ପରଫେକ୍ଟ କ୍ଲାସରୁମ୍ ପରିକା ରହିବ, ଯେଉଁଠିକି ଆପଣ ଆଟେଣ୍ଡାନ୍ସ ନେଇପାରିବେ, ଆପଣ ଆସାଇନମେଣ୍ଟ ଦେଇପାରିବେ, ଆପଣ ଏକ୍ଜାମ୍ ନେଇପାରିବେ, ଆପଣଙ୍କୁ ସବୁ ମେଟେରିଆଲ୍ ସେଠି ସେୟାର କରିପାରିବେ। ତ ଗୋଟେ ପରଫେକ୍ଟ ଫୋନ୍ ଭିତରେ ଏଇଟା ଗୋଟେ +3 ପିଲାଙ୍କ ପାଇଁ କଲେଜ ହେଇଗଲା। ମାନେ ଏଇଠି ଆସିକି ସେ କ୍ଲାସେସ୍ ବି କଲେ, ଏଇଠି ଆସିକି ସେ ଏକ୍ଜାମ୍ ବି ଦେଇପାରିବେ, ଏଇଠି ତାଙ୍କୁ ନୋଟ୍ସ ବି ଆଭେଲେବଲ୍ ହେଇଯିବ। ତ ଏଇଟା ଗୋଟେ ପରଫେକ୍ଟ ଗୋଟେ ସରାଉଣ୍ଡିଂ ରହିବ ପିଲାଙ୍କ ପାଇଁ, ଗୋଟେ ହେଲ୍ଦି ଏଜୁକେସନ୍ ବି ରହିବ। ଏମିତି ଆଉ 10ଟା ଜାଗାକୁ ଯିବାକୁ ପଡ଼ିବନି।
ଏହି ଆପ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ବିନା ଖର୍ଚ୍ଚରେ ଘରେ ବସି ପାଠ ପଢ଼ିପାରିବେ। ଏପରିକି ଛାତ୍ରଛାତ୍ରୀମାନେ କୋଚିଂ ନ ଯାଇ ମଧ୍ୟ ଏହି ଆପ୍ ମାଧ୍ୟମରେ ସମସ୍ତ ଶିକ୍ଷାଦାନ ଗ୍ରହଣ କରିପାରିବେ। ତେବେ ଏହି ଆପ୍ ବିଶ୍ୱଜିତଙ୍କ ପାଇଁ ଆଣିଦେଇଛି ନୂଆ ପରିଚୟ।
ଏ ତ ଯେତେବେଳେ ଘରେ ବସିଥିଲା, ଯେଉଁ କୋଭିଡ଼ ହେଇଗଲା, ଦେଖିଲା ତ ସ୍କୁଲ କଲେଜ ସବୁ ବନ୍ଦ। ତେଣୁ ପିଲାମାନେ କେମିତି ଉପକୃତ ହେବେ, ସେ ଡୋରାଭାଇ ଆପ୍ ଗୋଟେ ଚିନ୍ତାରେ ନିଜ ବୁଦ୍ଧି ଖଟେଇ ବାହାର କଲା। ତାପରେ ଏଥିରେ ଯାହା ବି କ'ଣ ଇଏ ହେବ, ଯେଉଁ ଗରିବ ପିଲାମାନେ ଅଛନ୍ତି କି ଅନ୍ୟ ପିଲାମାନେ ସବୁ ଉପକୃତ ବି ହେଇପାରିବେ।
ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।